ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ କ'ଣ କହିବି, ବ୍ଲଗ୍ଟି ଷ୍ଟାର୍ଟ କରୁଛି କ'ଣ ପାଇଁ ନା ଆମ ଶ୍ୱଶୁର ଆଜି ଆସିଛନ୍ତି ଆଉ ଆମ ଯା ଦେଢ଼ଶୁର ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଆଉ ଆମେ ଯାଇକି, ସେ ରାଗିକି ଘରୁ ବାହାର କରିଦେଲେ। ସେ ରାଗିକି ତାଙ୍କ ଝିଅ ଘରକୁ ଗଲେ। ତାଙ୍କ ଝିଅ ଆମକୁ ଫୋନ୍ କଲେ, ଆମେ ଯାଇକି ଆଣିକି ଆସିଲୁ। ଆମେ ହେଉଛୁ ଦୁଇ ଭାଇ। ଆମ ଯା ଦେଢ଼ଶୁର ଗାଁରେ ରୁହନ୍ତି, ଆମେ ଭୁବନେଶ୍ୱରରେ ରହୁଛୁ। ମୋ ଶ୍ୱଶୁର ଥିଲେ ତାଙ୍କ ପାଖରେ ଗାଁରେ। ତାଙ୍କୁ ପାଟି, ତାଙ୍କୁ ପଇସା ମାଗିଛନ୍ତି, ସେ ନଦେଲାରୁ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସିଏ ବର୍ଷା ଢୁ ଢୁରେ ଆମ ନଣନ୍ଦଙ୍କ ପାଖକୁ ଗଲେ। ନଣନ୍ଦ ସେଠୁ ରଖିଲେ 2 ଦିନ ଆଉ ମୋତେ ଫୋନ୍ କଲେ, କହିଲେ, ଭାଉଜ, ଆଉ ଭାଇକି ପଠେଇକି ନେଇଯା, ବାପା ରୁଷିକି ଆଇଛନ୍ତି ସେଠି। ତାଙ୍କୁ ବଡ଼ ଭାଇ ଭାଉଜ ଘର ତଡ଼ି ଦେଇଛନ୍ତି। ଆଉ ଇଏ ଯାଇକି ଆଜି ଧରିକି ଆଇଛନ୍ତି। ଚାଲନ୍ତୁ, ଆମ ଶ୍ୱଶୁର କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଉ ଆମ ଶ୍ୱଶୁରକୁ କେମିତି ଘରୁ ବାହାର କଲେ ସେସବୁ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆମ ଶ୍ୱଶୁର କେମିତି ରାଗିକି ରୁଷିକି ଗଲେ, ତାଙ୍କୁ କ'ଣ କହିଲେ, ଆଉ କହିଲେ ଘରୁ ପଳା, ତୋର ଘର ଦ୍ୱାର କିଛି ନାହିଁ। ଆମ ଶ୍ୱଶୁରକୁ ଏମିତି କହିଲେ। ଆମ ଶ୍ୱଶୁର ରାଗିକି ପଳେଇଲେ, ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଚାଲନ୍ତୁ, ଆମ ଶ୍ୱଶୁରଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି। ବାପା, କୁହନ୍ତୁ।
ରାମଲୀଳା କଲି। ତାପରେ କହିଲେ କଥା ଏଇ ସବୁ ବନ୍ଧୁବାନ୍ଧବଙ୍କୁ ଯୋଉ ଏଇ ତୁମେ ଯୋଉ ଦିଅରର କହୁଥିଲି ତ।
କାହାର? ତମେ ଯୋଉ ଆଇଲ ଗାଁରୁ ଓଦା ବାଇକରେ ଆଇଲ ତାଙ୍କ କୁନି ଘରକୁ?
ଗଲି ପରା।
ଏ ଯୋଉ କୁନି ଘରକୁ ଗଲ ବାଇକରେ?
ହଁ।
ଆଉ ଅଟୋରେ ଗଲନି?
ଆଉ ଅଟୋ ବର୍ଷା ତ ହଉଛି। ମୋତେ ଯଦି ମୋ ସହିତ ପଇସା ନଦେଲେ ମୋ ମୁଣ୍ଡକୁ ଉଚ୍ଚ କାମ ସାଙ୍ଗେ ବର୍ଷାରେ ଯିବି ବର୍ଷା ତ କହୁଛି, ତୋର କି ଘର, ଘରୁ ବାହାରିଲା।
ଏଇଠି କହିଲେ ତୋର କି ଘର, ଘରୁ ବାହାରି ଯା।
ହଁ।
ବୋହୂ ଦି ଜଣ ଯାକ।
ଅଣ୍ଡା କରୁଛନ୍ତି ତ 50 ଟଙ୍କା। ସେ ବୋହୂ କହିଲା, କହିଲା, ବାପା, ତରକାରୀ କ'ଣ କରିବା, ଆଉ ମାସ ଯାକ ତ ଆଇଁଷ ହଉନି, ମାଛ ଆଣୁନି, ଆଉ କ'ଣ କରିବା? ଯାହା କହିଲେ ନା ପଇସା ଦେ, 50 ଟଙ୍କା ସେ ନେଇଗଲା। କେତେ ଟଙ୍କା? କହିଲି, ବାପା ଦେଇଛନ୍ତି 50 ଟଙ୍କା। ନା ନା, କହିଲା, 50 ଟଙ୍କାରେ କି ଅଣ୍ଡା? 50 ଟଙ୍କାରେ କି ଅଣ୍ଡା? 500 ଟଙ୍କାରେ ଦେଇଥିଲେ ସେ ଅଣ୍ଡା ଆଣିଥାନ୍ତା, ମସଲା ମସଲି ଆଣିଥାନ୍ତା।
500 ଟଙ୍କା ନେଇଥିଲେ ରଖିଥାନ୍ତେ, ଆଉ ଅଣ୍ଡା ଆଣିକି ଆଉ ପଇସା ସବୁ ରଖିଥାନ୍ତେ।
ସେଇଟା ତ କହୁଛି ଆଉ।
ଓହୋ, ଏଇଠି କରୁଛନ୍ତି।
କହି ହଉନି ତ, ଭାତ ପିଠା ରାନ୍ଧିକି ଦଉଛନ୍ତି। ସିଏ ଯେମିତି ଫେରେଇଦେଲା, ମୋତେ ଆଉ କାହିଁ ଫେରେଇ ଦେବି, ରଖିନି ଆଉ ରଖିନି ପଇସା। ସିଏ ତାପରେ ଗଲା ଅଣ୍ଡା ଚାରିଟା ଅଣ୍ଡା, ଚାରିଟା ଅଣ୍ଡା। ସେ ଅଣ୍ଡା ତ କହୁଛି, କହିଲା ଯୋଡ଼େ ଅଣ୍ଡା ଭାଜିଦେ, ଝିଅର ମୋର ଖାଇବୁ, ଆଉ ଯୋଡ଼େ ଅଣ୍ଡା ରଖିଦେଇଥା ରାତିରେ ଖାଇବୁ। ହେଲା, ବୋକାଟି କ'ଣ ଖାଏ ସେ କଥା। ମୁଁ ସେଠୁ ରାଗିକି କିଛି କହିନି। ସେଠୁ କହୁଛି, ପଇସାକୁ ଯୋଉ 50 ଟଙ୍କା ଦେଲି ଫେରେଇ ଦେଲା, ସେତିକିବେଳେ କହୁଛି, ପଇସାକୁ ଜାକିକି ରଖୁଥା, ପଇସାକୁ ଜାକିକି ରଖୁଥା, ଆଉ ମରିଗଲେ ସବୁ ନ ଦେଇଦିଅ। ମୁଁ କହିଲି, ଆରେ ପଇସାକୁ ଜାକିକି ରଖୁଛୁ, ମୁଁ କ'ଣ ସାନ ପୁଅକୁ ଦେଇଦେଉଛି ନା କୋଉ ଝିଅ ଝାଣିଆକୁ ଦେଉଛି? ତୁ ଠକ, ମାଛ ଆଣେ, ବେପାର କରିବ। ଏ ପାଳି 2000, କୋଉ ପାଳି 3000, କୋଉ ପାଳି 4000, ଘର 80,000 ଟଙ୍କା, ମୁଁ 90,000 ଟଙ୍କା ଖର୍ଚ୍ଚ କଲି।
ମାଛ ଯୋଉ ଦୋକାନ କଲେ 80,000 ଟଙ୍କା ଖର୍ଚ୍ଚ କଲେ, 90,000 ଟଙ୍କା।
80,000 ଟଙ୍କା ଖାତାରେ ମୁଁ ଯେତିକି ରଖିଛି। ଗାଲୁ ମାଲୁ କରିବ ନା, ମୁଁ ପରା ଲୋନ୍ ଆଣିଛି 50,000 ଟଙ୍କା, ପଇସା ଦେଇ ରଖିଛି। ମୁଁ କହିଲି, ତୁ ଲୋନ୍, ବୋହୂ କହୁଛି, ମୁଁ କହିଲି, ତୁ ଲୋନ୍ ଆଣିବୁ, ମୋତେ ଦେଖେଇଲୁ ଯେମିତି 50,000 ଟଙ୍କା।
ହଜାର ଟଙ୍କା ଆଣିକି ବିଲ୍ ଲଗେଇକି ଅମକ ଲଗେଇ ସବୁ ବାର ଆଣି ଦେଖେଇଲା। ମୁଁ 80,000 ଟଙ୍କା ପ୍ରତି ମାସରେ 15,000 ଉଠା, 20,000 ଟଙ୍କା ଉଠା, ମୁଁ ଯେଉଁ ଉଠେଇକି ଆଣିକି ଦିଏ, ତାକୁ କ'ଣ କରିବୁ? ଘରେ ଲଗାଉ। ତାପରେ ସିଏ କିଛି କଥା କ'ଣ ମନେ ପଡ଼ୁନି।
ତାପରେ କଣ ହେଲା ଅଣ୍ଡା ଯୋଉ?
ଅଣ୍ଡା।
ହଁ, ଅଣ୍ଡା ଯୋଉ ଘରୁ ରୁଷିକି ଗଲା ଯୋଉ।
ହଁ, ସେ ଯୋଉ ମୋତେ କହିଲା, ପଇସାକୁ ଜାକିକି ରଖୁଥା, ହାତ ଟେକିଆ ଦଉଥା। ହଁ, ଏମିତି କହିଲା। ମୁଁ କହିଲି, ଆରେ ମୁଁ କ'ଣ ପଇସାକୁ ଜାକିକି ରଖୁଛି? ମୁଁ ତ ସବୁ ମୁହୂର୍ତ୍ତରେ ଦଉଛି ପଇସା, ଜାକିକି କଣ କରୁଛୁ? ସେଠୁ ଭାଇନା କହିଲା, ଆମେ ରାନ୍ଧି ବାଢ଼ିକି ଦେଇପାରିବୁ। ହଠାତ୍ ମୋତେ କହିଲା, ଆମେ ରାନ୍ଧି ବାଢ଼ିକି ଦେଇପାରିବୁ।
ତମ ବଡ ବୋଉ କହିଲା, ମୁଁ ରାନ୍ଧି ବାଢ଼ିକି ଦେଇପାରିବି।
ଦେଇପାରିବୁ। ନ ରାନ୍ଧ। ଆଉ ଗୋଟେ ପୁଅ ଅଛି, ସେ ତ ଶଳା ଅଯୋଗ୍ୟ ହେଲା।
ଯୋଉ ତାପରେ କଣ ହେଲା?
ତାପରେ ସିଏ କହିଲା, ମୁଁ ରାନ୍ଧି ବାଢ଼ିକି ଦେଇପାରିବି। ମୁଁ ଯାଉଥିଲି କ'ଣ ବାଣ୍ଟେଇ ଦେଲା ତା ହାତରେ ଧରିକି ତା ହାତକୁ ଦୋକାନ ଦୋକାନ ବାହାର କରିକି ଗଲା 7-8 ଦିନ ରହିଲା।
ତମ ବଡ ପୁଅ ମାଇଲା ବଡ ବୋଉକୁ, ତମକୁ କହିଲେ ବୋଲି ନା କଣ ତାଙ୍କର କଳିଜା ଲାଗି? ସିଏ ତାଙ୍କର କଳିଜା ଲାଗି।
ସିଏ ତାଙ୍କର ଉପମା କରିବାକୁ କହିଲେ।
ଓହୋ, ସିଏ ତାଙ୍କ ପର୍ସନାଲ ମାଡ଼ ଗୋଡ଼ି ହେଲେ ଆଉ।
ମାଡ଼ଗୋଳ ହେଲେ ହଠାତ୍ ଦିନେ।
ନାଇଁ, ଆଉ ସେ କଥା ଛାଡ଼, ତମେ ଯୋଉ ଗଲ ଘର ଛାଡ଼ିକି ସେ କଥା ଆଉ କି କହିଲା?
ସେଠୁ କହିଲା, ମୁଁ ରାନ୍ଧି ବାଢ଼ିକି ଦେଇପାରିବି ନା, ଯୁଆଡ଼େ ଯିବ 4 ଦିନ ରହିବ, ପୁଣି ପଳେଇ ଆସିବ। କଣ 4 ଦିନ? ତମେ ରାନ୍ଧିକି ବାଢ଼ିକି କରିଦେଲେ ତମେ ଘରୁ ବାହାରିବ ନା, ତୁମକୁ ଘର, ତୁମକୁ ଘର, ତମେ ଘରକୁ ବାହାରିବ।
ସେ ତରକାରୀଟା।
ତମେ ଘରକୁ ବାହାରିବ। ବର୍ଷା ଠୁଠୁ ହଉଛି।
କିଏ କହିଲା? ତମ ବଡ ପୁଅ କହିଲା ଘରୁ ବାହାର।
ଆଉ ତମର କ'ଣ ଘର? ତମର କ'ଣ ଘର? ଆମର ସବୁ ଘର। ତୁ ଘର କିଣିଥିଲୁ, ତୁ ଗାଡ଼ି କିଣିଥିଲୁ, ତୁ ବିଲ କିଣିଥିଲୁ, ଘରୁ 10 ଗୁଣ୍ଠ ତାକୁ କିଣିଥିଲୁ। ଏମିତି ଏମିତି ସେ କହିଲା।
କହିଲା ଗଲେ ଘରୁ ଯାହା ଫେର ପଳେଇଲା ଆଉ।
ମୁଁ ବର୍ଷାରେ ସମୀରକୁ କହିଲି, ମୁଁ କହିଲି, ମୋତେ ଟିକେ ଭାଇ ନେଇକି ଛାଡ଼ିଦେ, ମୁଁ ବର୍ଷା ବହୁତ ଗଲି, ବହିପତ୍ର ସବୁ
ଆମକୁ ଡାକିଲାନି।
ଆରେ, ତମ ଫୋନ ନମ୍ବର ପରା ପାଇଲି ନାହିଁ ନହେଲେ।
ଏଇଥିପାଇଁ ଝିଅକୁ ଗଲା।
ଝିଅ ଘରକୁ କହିଲି, ଫୋନ ନମ୍ବରଟା
ମୁଁ ତ ତମକୁ ଦେଇଥିଲି।
ଏଁ?
ମୁଁ ଦେଇଥିଲି ବା।
ଆଉ ଦେଇଥିଲି, ସେ କୋଉ ଚିଠାରେ ତୁ ଦେଇଥିଲୁ ଯେ ସେ ଚିଠା ଫିଠା କୁଆଡ଼େ
କଣ ଗଲାଣି ଜେଜେଙ୍କର ଆଉ।
ଗଲାଣି, ସ୍ମରଣ ଆଉ ରହୁନି।
ହଉ, ତମେ ତ ଆଇଲ, ଆମ ଘରେ ରହ। ଆଉ କଣ, ଇଏ ପୁଅ ନୁହଁ ନା ମୁଁ ବୋଉ ନୁହଁ? ସେଠି ତ ରହିଲ, ବଡ ପୁଅ ବୋଉ ପାଖରେ ତଡ଼ିଲେ, ଆମେ ତ ତଡୁନୁ। ତମେ ଏଠି ରହ। ସିଏ ଏମିତି କହୁଛି 4 ଦିନ ରହିପାରିବୁନି। ତମେ 4 ଦିନ ରହୁଛ କି 4 ବର୍ଷ ରହୁଛ କି କେତେ ବର୍ଷ ରହୁଛ, ରୁହ। ସେ ବା କହୁଛି ଯୋଉ ତମେ ସେ ଆସିବନି ବୋଲି, ଆଉ କଣ କରିବ? ଯାଇଥିଲ ଭଉଣୀ ଘରକୁ ଏତେ ଦିନ ଖାଇଲନି କେତେ?
ଏଇଟା ଶଳା ମଦୁଆଟା, ଶଳାଟାକୁ ତିନିଟା ହୋଟେଲ ମୁଁ କହିଲି, ସେ ଗୋବିନ୍ଦପୁର ଢାବାଟେ ରଖେ, ଖାଇଦେଇକି ଦିଟା ଯିବା। ମୁଁ ଗୋବିନ୍ଦପୁର ଢାବାଟେ ଦେଖି ସାରିଲା ପରେ ଏଠି କହିଲା ନାଇଁ।